ଭାରତୀୟ ଖାଦ୍ୟ ନିଗମ ବା ଏଫ୍ସିଆଇ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଛି। 5043ଟି ପଦବୀ ରହିଛି। ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ କି ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ବା ଏଫ୍ସିଆଇ ତରଫରୁ ଅଫିସିଆଲ୍ ଜବ୍ ନୋଟିଫିକେସନ୍ଟି ଜାରି କରାଯାଇଛି, ଯେଉଁଥିରେ ଜୋନ୍ ୱାଇଜ୍ ଭେକେନ୍ସି ରହିଛି, North zone, South zone, East zone। ଦେଖନ୍ତୁ, ମୁଁ ଗୋଟେ ଜୋନ୍କୁ ଆପଣମାନଙ୍କୁ ଦେଖାଉଛି, ଯେମିତିକି ୱେଷ୍ଟ ଜୋନ୍କୁ ଦେଖାଉଛି। ଯେମିତିକି ଏଠାରେ କି ପଦବୀ ରହିଛି ଜେଇ ସିଭିଲ୍ ଇଞ୍ଜିନିୟରିଂ, ସ୍ୟାଲେରୀ ରହିଛି 34,000ରୁ 1,34,000। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 28 ବର୍ଷ। ଜେନେରାଲ କ୍ୟାଟେଗୋରୀ ଯେଉଁ କ୍ୟାଣ୍ଡିଡେଟ୍ରେ କି ପାଞ୍ଚଟି ଭେକେନ୍ସି ରହିଛି। ଦେନ୍ ଆପଣଙ୍କର ଜେଇ ଇଲେକ୍ଟ୍ରିକାଲ ମେକାନିକାଲ ଇଞ୍ଜିନିୟରିଂ, ଯେଉଁଥିରେ ସ୍ୟାଲେରୀ ରହିଛି ଆପଣଙ୍କର 34,000ରୁ 1,34,000, ଏଜ୍ ଲିମିଟ୍ 28 ବର୍ଷ ରହିଛି। ଜେନେରାଲ କି ଦୁଇଟି ପଦବୀ ରହିଛି। ଷ୍ଟେନୋ ଗ୍ରେଡ୍ 2I, ଯେଉଁଥିରେ ଆପଣଙ୍କର ଏଠାରେ କି ସ୍ୟାଲେରୀ ରହିଛି 30,500ରୁ 88,100, ଏଜ୍ ଲିମିଟ୍ ଆପଣଙ୍କର ରହିଛି 25 ବର୍ଷ। ଦେନ୍ ଆପଣଙ୍କର ଏଠାରେ କି ଯେଉଁ ଅନରିଜର୍ଭ କ୍ୟାଟେଗୋରୀ ବା ଜେନେରାଲରେ କି ନଅଟି ରହିଛି। ଦେନ୍ PWD କ୍ୟାଣ୍ଡିଡେଟ୍ରେ କି ଗୋଟିଏ ରହିଛି। ଏକ୍ସ ସର୍ଭିସମ୍ୟାନ୍ରେ କି ଆପଣଙ୍କର ଗୋଟିଏ ରହିଛି। ଦେନ୍ ଆପଣଙ୍କର ଏଠାରେ କି ରହିଛି ଆକାଉଣ୍ଟାଣ୍ଟ ଗ୍ରେଡ୍ 3I general, ଯେଉଁଥିରେ କି ଆପଣଙ୍କର ସ୍ୟାଲେରୀ ରହିଛି 28,200ରୁ 79,200। ଦେଖନ୍ତୁ, ଏଠାରେ କି ରହିଛି ଟୋଟାଲ୍ ଏଜ୍ ଲିମିଟ୍ ରହିଛି ଆପଣଙ୍କର 27 ବର୍ଷ, ଯେଉଁଥିରେ କି ଏସ୍ସିରେ କି ପଦବୀ ରହିଛି ନଅଟି, ଏସ୍ଟିରେ କି 10ଟି ରହିଛି, ଓବିସିରେ କି 17ଟି ରହିଛି, EWS କ୍ୟାଣ୍ଡିଡେଟ୍ର ଛଅଟି ରହିଛି, ଅନରିଜର୍ଭ କ୍ୟାଟେଗୋରୀ ବା ଜେନେରାଲରେ କି ରହିଛି 50ଟି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ରହିଛି 92ଟି ରହିଛି। ଏପଟେ ଆପଣଙ୍କର PWD କ୍ୟାଣ୍ଡିଡେଟ୍ରେ କି ରହିଛି ଟୋଟାଲ୍ ରହିଛି ତିନୋଟି। ତାପରେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ରେ କି ରହିଛି 13ଟି। ଦେନ୍ ଆପଣଙ୍କର ଏଠାରେ କି ରହିଲା ଆକାଉଣ୍ଟାଣ୍ଟ ଗ୍ରେଡ୍ 3I, ଯେଉଁଥିରେ କି ଆପଣଙ୍କର ସ୍ୟାଲେରୀ ରହିଛି 28,200ରୁ 79,200, ଏଜ୍ ଲିମିଟ୍ ରହିଛି 27 ବର୍ଷ। ଏସ୍ସିରେ କି ଦୁଇଟି ରହିଛି ଭେକେନ୍ସି, ଏସ୍ଟିରେ କି 14ଟି ରହିଛି, ଓବିସିରେ ନଅଟି ରହିଛି, EWS କ୍ୟାଣ୍ଡିଡେଟ୍ର ତିନୋଟି ରହିଛି, ଅନରିଜର୍ଭ କ୍ୟାଟେଗୋରୀ ବା ଜେନେରାଲରେ 17ଟି ରହିଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ରହିଛି 45ଟି, ଯେଉଁଥିରେ ଆପଣଙ୍କର PWD କ୍ୟାଣ୍ଡିଡେଟ୍ର ଗୋଟିଏ ରହିଛି। ଦେନ୍ ଏକ୍ସ ସର୍ଭିସମ୍ୟାନ୍ର କି ଛଅଟି ରହିଛି। ଆକାଉଣ୍ଟାଣ୍ଟ ଗ୍ରେଡ୍ 3I ଟେକ୍ନିକାଲରେ କି ରହିଛି ଆପଣଙ୍କର ସ୍ୟାଲେରୀ ରହିଛି 28,200ରୁ 79,200, ଯେଉଁଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି 27 ବର୍ଷ। ଏସ୍ସିରେ କି 25ଟି ରହିଛି। ଦେନ୍ ଆପଣଙ୍କର ଏସ୍ଟିରେ 34ଟି ରହିଛି, ଓବିସିରେ 91ଟି ରହିଛି, EWS କ୍ୟାଣ୍ଡିଡେଟ୍ର 25ଟି ରହିଛି, ଅନରିଜର୍ଭ କ୍ୟାଟେଗୋରୀ 121ଟି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ରହିଛି 296ଟି, ଯେଉଁଥିରେ ଆପଣଙ୍କର PWD କ୍ୟାଣ୍ଡିଡେଟ୍ରେ କି ରହିଛି ନଅଟି ଏବଂ ଏକ୍ସ ସର୍ଭିସମ୍ୟାନ୍ର କି ରହିଛି ଟୋଟାଲ୍ 42ଟି ରହିଛି। ଠିକ୍ ଅଛି। ଦେନ୍ ଆପଣଙ୍କର ଆକାଉଣ୍ଟାଣ୍ଟ ଗ୍ରେଡ୍ 3I ଡେପୋଟରେ ରହିଛି, ଆପଣଙ୍କର ସ୍ୟାଲେରୀ ରହିଛି 28,200ରୁ 79,200, ଏଜ୍ ଲିମିଟ୍ 27 ବର୍ଷ। ଏସ୍ସିରେ କି 30ଟି ରହିଛି, ଏସ୍ଟିରେ କି 34ଟି ରହିଛି, ଓବିସିରେ ଆପଣଙ୍କର 59ଟି ରହିଛି, EWS କ୍ୟାଣ୍ଡିଡେଟ୍ର 25ଟି ରହିଛି, ଅନରିଜର୍ଭ କ୍ୟାଟେଗୋରୀ ବା ଜେନେରାଲରେ କି ରହିଛି 110ଟି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ତାହେଲେ 258ଟି ରହିଛି। ଦେନ୍ ଆପଣଙ୍କର ଏଠାରେ PWD କ୍ୟାଣ୍ଡିଡେଟ୍ରେ କି ରହିଛି 10ଟି ରହିଛି, ଏକ୍ସ ସର୍ଭିସମ୍ୟାନ୍ର କି 37ଟି ରହିଛି। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠି ରହିଲା ଆକାଉଣ୍ଟାଣ୍ଟ ଗ୍ରେଡ୍ 3I ହିନ୍ଦୀରେ କି ରହିଛି, ଆପଣଙ୍କର ସ୍ୟାଲେରୀ 28,200ରୁ 79,200, ଏଜ୍ ଲିମିଟ୍ 28 ବର୍ଷ। ଜେନେରାଲରେ କି ଛଅଟି ରହିଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ତାହେଲେ ଆପଣଙ୍କର 713ଟି ଆପଣଙ୍କର ଏଇ ୱେଷ୍ଟ ଜୋନ୍ରେ କି ରହିଛି। ଏକ୍ସ ସର୍ଭିସମ୍ୟାନ୍ କି ଆପଣଙ୍କର ଟୋଟାଲ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, ଏଠାରେ କି 99ଟି ରହିଛି। ଦେନ୍ ଆପଣଙ୍କର ଯେଉଁ PWD କ୍ୟାଣ୍ଡିଡେଟ୍ରେ କି 68ଟି ରହିଛି। ଠିକ୍ ଅଛି। ଏଭଳି ଆପଣଙ୍କର ସବୁ ଭେକେନ୍ସି ରହିଛି। ଦେଖନ୍ତୁ ଫ୍ରେଣ୍ଡ, ସେଠାରେ କ୍ୱାଲିଫିକେସନ୍ ଦିଆହେଇଛି। ତ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ, ପୋଷ୍ଟ ଅନୁସାରେ କ୍ୱାଲିଫିକେସନ୍ ଦେଖିବା। ଜେଇ ସିଭିଲ୍ ଇଞ୍ଜିନିୟରିଂ, ଆପଣଙ୍କର qualification degree in civil engineering, ତାପରେ କିମ୍ବା ଆପଣଙ୍କର ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ, ତା ସହିତ ଆପଣଙ୍କର ଗୋଟିଏ ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ତାପରେ ନେକ୍ସଟ ହେଉଛି ଜେଇ ଇଲେକ୍ଟ୍ରିକାଲ ମେକାନିକାଲ, ଯେଉଁଥିରେ ଆପଣଙ୍କର କ୍ୱାଲିଫିକେସନ୍ ମାଗାଯାଇଛି degree in electrical engineering, degree in mechanical engineering, diploma in electrical engineering, ତା ସହିତ ଆପଣଙ୍କର ଗୋଟିଏ ବର୍ଷର ଏକ୍ସପିରିଏନ୍ସ ରଖାଯାଇଛି। ସେଇଭଳି ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂର କି ଗୋଟିଏ ବର୍ଷର ଭେକେନ୍ସି ଆପଣଙ୍କର ମାଗାଯାଇଛି। ଦେନ୍ ଆପଣଙ୍କର ଷ୍ଟେନୋ ଗ୍ରେଡ୍ 2I, ଯେଉଁଥିରେ କି ଆପଣଙ୍କର କେବଳ ଆପଣଙ୍କର ଗ୍ରାଜୁଏସନ୍, ତା ସହିତ ଆପଣଙ୍କର ଏଠାରେ କି ଟାଇପିଂର ସ୍ପିଡ଼୍ ରହିଥିବା ଦରକାର। ସର୍ଟ ହ୍ୟାଣ୍ଡ ଟାଇପିଂ ଆଉ ଇଂଲିଶ ଟାଇପିଂରେ ଆପଣଙ୍କର ସ୍ପିଡ଼୍ ରହିଥିବା ଦରକାର 40ରୁ 80। ଦେନ୍ ଆପଣଙ୍କର ରହିଛି, ଦେଖନ୍ତୁ, ଆକାଉଣ୍ଟାଣ୍ଟ ଗ୍ରେଡ୍ 3I general ଲେଖି ରହିଛି, graduate degree in any discipline, +3 ଆପଣମାନେ ଯେକୌଣସି ଡିସିପ୍ଲିନ୍ରେ କରିଥିଲେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହା ସହିତ କମ୍ପ୍ୟୁଟରରେ ନଲେଜ୍ ରହିଥିବ। ଦେନ୍ ଆପଣଙ୍କର ଆକାଉଣ୍ଟାଣ୍ଟ ଗ୍ରେଡ୍ 3I plain ଆକାଉଣ୍ଟାଣ୍ଟରେ କି ଆପଣଙ୍କର ଯେଉଁ ବ୍ୟାଚଲର୍ ଅଫ୍ କମର୍ସ, ଆପଣମାନେ +3 କମର୍ସ କରିଥିବେ, ତା ସହିତ କମ୍ପ୍ୟୁଟର ବିଷୟରେ ଆପଣଙ୍କର ନଲେଜ୍ ରହିଥିବ। ଦେନ୍ ଆପଣଙ୍କର ଆକାଉଣ୍ଟାଣ୍ଟ ଗ୍ରେଡ୍ 3I ଟେକ୍ନିକାଲରେ କି ସେଇଭଳି ଆପଣଙ୍କର ରହିଛି BSc in agriculture କିମ୍ବା BSc in any following subject, ମାନେ ଆପଣମାନେ BSc ଏଇସବୁ ସବଜେକ୍ଟରେ କରିଥିଲେ ଆପ୍ଲାଏ କରିପାରିବେ, ଯେମିତିକି botany, zoology, biotechnology, biochemistry, microbiology, food science, ଏସବୁ ଆପଣମାନେ କରିଥିଲେ ଆପ୍ଲାଏ କରିପାରିବେ। କିମ୍ବା B.Tech, BE in food science, food science and technology, agricultural engineering, biotechnology, ଏସବୁ ଯଦି ଆପଣମାନେ ଅଛି, କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନେ ଯେଉଁ AG 3I technical ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ରହିଲା AG 3I। ଏଥିରେ କି ଆପଣଙ୍କର ରହିଛି ଡିପୋର୍ଟରେ ରହିଛି ଆପଣଙ୍କର graduate degree in any discipline, +3 ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଡିସିପ୍ଲିନ୍ର କରିଥିଲେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ଏକ୍ସପିରିଏନ୍ସ ପଚରାଯାଇନି, ଆପଣଙ୍କର କେବଳ କମ୍ପ୍ୟୁଟରରେ କି କିଛିଟା ଧାରଣା ରହିଥିବ। ଦେନ୍ ଏପଟେ ଆପଣଙ୍କର ରହିଲା AG 3I Hindi, ଯେଉଁଥିରେ ଆପଣଙ୍କର ଏଠାରେ କି ଆପଣଙ୍କର ମୁଖ୍ୟ ସବଜେକ୍ଟ ହିନ୍ଦୀ ରହିଥିବ। ଠିକ୍ ଅଛି, ହିନ୍ଦୀ ରହିଥିବ, ଇଂଲିଶ ଟୁ ହିନ୍ଦୀ ଆପଣଙ୍କର ଯେଉଁ ଡିପ୍ଲୋମା କୋର୍ସ ଆପଣମାନେ କରିଥିବେ। ହିନ୍ଦୀର ଟାଇପିଂ ସ୍ପିଡ଼ ମଧ୍ୟ 30 ୱାର୍ଡ଼ ପାର୍ ମିନିଟ୍ରେ କି ମଗାଯାଇଛି। ଦେଖନ୍ତୁ, ଏଠାରେ କି ଦିଆହେଇଛି, ଏଠାରେ କ୍ଲିଅରଲି ମେନସନ୍ କରାହେଇଛି, ଯେକୌଣସି କ୍ୟାଣ୍ଡିଡେଟ୍ କେବଳ ଗୋଟିଏ ଜୋନ୍ରେ ହିଁ ଆପ୍ଲାଏ କରିପାରିବେ। ଆଇଦାର ନର୍ଥ ଜୋନ୍ରେ କିମ୍ବା ସାଉଥ୍ ଜୋନ୍ରେ କିମ୍ବା ଇଷ୍ଟ ଜୋନ୍ରେ, ୱେଷ୍ଟ ଜୋନ୍ରେ ବା ନର୍ଥ ଇଷ୍ଟ ଜୋନ୍ରେ ଆପ୍ଲାଏ କରିପାରିବେ। ଆଉ ଗୋଟିଏ ପୋଷ୍ଟରେ କି ହିଁ ଆପ୍ଲାଏ କରିପାରିବେ, ମଲ୍ଟିପୁଲ୍ ପୋଷ୍ଟରେ କି ଆପ୍ଲାଏ କରିପାରିବେ ନାହିଁ। ଏଠାରେ କ୍ଲିଅରଲି ମେନସନ୍ କରାହେଇଛି। ଏଠାରେ କି ଆପଣଙ୍କର ରିଜର୍ଭେସନ୍, ଏଜ୍ ରିଲାକ୍ସେସନ୍ ରହିଛି, ଯେମିତିକି SC, ST, ଓବିସିରେ କି ଆପଣଙ୍କର ଏଜ୍ ରିଲାକ୍ସେସନ୍ SC ଏସ୍ଟିରେ କି 5 ଇୟର୍ ରହିଛି, ଓବିସିରେ କି 3 ଇୟର୍ ରହିଛି। ଦେନ୍ ଆପଣଙ୍କର କି ଏଠାରେ କି PWD କ୍ୟାଣ୍ଡିଡେଟ୍ରେ କି ସେଇଭଳି 10 ଇୟର୍ରେ କି ରିଲାକ୍ସେସନ୍ ରହିଛି। ଆଉ SC, ST, PWD candidate ଯେଉଁମାନେ ଅଛନ୍ତି, ସେମାନଙ୍କର 13 ଇୟର୍, 13 ବର୍ଷ ରହିଛି। ଏଇଭଳି ଆପଣଙ୍କର ସବୁ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଯଦି ପ୍ୟାଟର୍ନ ଅଫ୍ ଅନଲାଇନ୍ ଟେଷ୍ଟ ଯଦି ଦେଖିବା, ତାହେଲେ ଆପଣଙ୍କର ଦୁଇଟା ଫେଜ୍ରେ କି ଏକ୍ଜାମ୍ ହେବ। ଗୋଟେ ହେଉଛି ଫେଜ୍ ୱାନ୍, ଫେଜ୍ ଟୁ। ଦେଖନ୍ତୁ, ଫେଜ୍ ୱାନ୍ରେ କି ଆପଣଙ୍କର ଟୋଟାଲ୍ ଆପଣଙ୍କର 100 ମାର୍କ ଆସିବ, 60 ମିନିଟ୍ ଆପଣଙ୍କର ସମୟ ରହିବ। ସେଥିରେ କି ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଦେନ୍ ଆପଣଙ୍କର ଫେଜ୍ ଟୁ ମଧ୍ୟ ସେଇଭଳି ଅନଲାଇନ୍ରେ କି ଟେଷ୍ଟ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଭଳି ଆପଣଙ୍କର ସବୁ ରହିବ, ସବୁ ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର ରହିଛି। ଯେମିତିକି ଫେଜ୍ ୱାନ୍ ଏକ୍ଜାମ୍ ସେଣ୍ଟର ରହିଛି, ଷ୍ଟେଟ୍ ୱାଇଜ୍ ଦିଆହେଇଛି। ଆମ ଓଡ଼ିଶାରେ କି ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା, ସମ୍ବଲପୁର। ଦେନ୍ ଆପଣଙ୍କର ଏଠାରେ କି ଫେଜ୍ ଟୁରେ କି ଓଡ଼ିଶା ଦେଖିବା, ଓଡ଼ିଶାରେ କେବଳ ଭୁବନେଶ୍ୱରରେ ହିଁ ଏକ୍ଜାମ୍ ହେବ। ନେକ୍ସଟ ଭିଡ଼ିଓରେ କି ମୁଁ ଆପଣମାନଙ୍କୁ ଆପ୍ଲାଏ ପ୍ରୋସେସଟା ଦେଖେଇବି, ଆପ୍ଲାଏ କିଭଳି ଆପଣମାନେ ଅନଲାଇନ୍ରେ କି କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍।